ଓଡିଶାର ଅନ୍ୟତମ ଶ୍ରେଷ୍ଠ ଗଣପର୍ବ ରଜ ଉପଲକ୍ଷେ ଗାଁ ଠୁ ସହର ଉତ୍ସବମୁଖର। ଚଳିତ ବର୍ଷ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଏହା ବଡ଼ ଧୁମଧାମରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ କୁମାରୀ ଝିଅ ଏବଂ ମହିଳାମାନେ ଅନେକ ପ୍ରତିଯୋଗିତା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେମାନେ ମେଳା ପରିସରରେ ଥିବା ଡାଇନୋସର ଏବଂ ପୁଷ୍ପ ଉଦ୍ୟାନ ସହିତ ପାଣି ଜୁଆର ବୁଲି ଦେଖିବା ସହ ଏହାର ଭରପୁର ମଜା ନେଇଥିଲେ। ଏଗୁଡ଼ିକ ସମସ୍ତଙ୍କ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହା ସହିତ ରଜପାନ ସହ ରଜଦୋଳିରେ ସପରିବାର ଝୁଲିବାକୁ ଭୁଲି ନଥିଲେ। ସେହିପରି ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଚାଲିଥିବା ସାଧାରଣ ସଭାକୁ ଏହାର ଅଧ୍ୟକ୍ଷ ଶ୍ରୀ ସଜ୍ଜନ ଶର୍ମା ପରିଚାଳନା କରିଥିବା ବେଳେ ପୂର୍ବତନ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏବଂ ସଂଗ୍ରହାଳୟ ଅଧୀକ୍ଷକ ଶ୍ରୀମତୀ ଭାରତୀ ବାଲ ପ୍ରମୁଖ ଉପସ୍ଥିତ ଥିଲେ। ଏ ସଭାରେ ଅନେକ କବି ତଥା ଗାଳ୍ପିକଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରକୃତରେ 3 ଦିନ ଦର୍ଶକମାନେ ସଂଗ୍ରହାଳୟର କୋଣ ଅନୁକୋଣରେ ଥିବା ଓଡ଼ିଶାର କଳା, ସ୍ଥାପତ୍ୟ ତଥା ଭାସ୍କର୍ଯ୍ୟ ସମ୍ପନ୍ନ ଗ୍ୟାଲେରୀର ପରିଭାଷାକୁ ବୁଝିବାକୁ ଚେଷ୍ଟା କରିଥିଲେ।
ନମସ୍କାର, ମୁଁ ଶୁଭସ୍ମିତା ଭଦ୍ର। ମୁଁ ଏଇଠି ସପରିବାର ଆସିଛୁ ଆମେ ସମୟଗାଡ଼ିଆ ମଞ୍ଚେଶ୍ୱରରୁ। ବହୁତ ଜାଗାରେ, ଭୁବନେଶ୍ୱର ବହୁତ ଜାଗାରେ ରଜ ପାଳନ କରାଯାଉଛି, କିନ୍ତୁ ଆମେ ଏଇ ଜାଗାକୁ ଆସିଛୁ କାହିଁକି ନା ଏଇଠି ବହୁତ ୟୁନିକ୍ ଭାବରେ ପାଳନ କରାଯାଉଛି। ଷ୍ଟେଟ୍ ମ୍ୟୁଜିୟମରେ ସମସ୍ତେ ଏଇଠି ଦୋଳି ଲାଗିଛି, ପିଠାପଣା ବି ଚାଲିଛି, ସମସ୍ତେ ଖାଉଛନ୍ତି, ଦୋଳି ଖେଳୁଛନ୍ତି। ବହୁତ ଭଲ ଭାବରେ ସମସ୍ତେ ଉତ୍ସାହିତ ହୋଇ ରଜ ପାଳନ କରୁଛନ୍ତି। ଦେଖି ବହୁତ ଖୁସି ଲାଗୁଛି। ଆମେ
ମୋ ନାଁ କରିସ୍ମା ପ୍ରଧାନ, ମୁଁ ନିମାପଡ଼ାରୁ ଆସିଛି। ଆଜି ହେଉଛି ରଜ ପର୍ବ। ରଜ ହେଉଛି କୁମାରୀମାନଙ୍କର ପର୍ବ ଅଟେ। ଆଜି ରଜରେ ଆମେ ନିମାପଡ଼ାରୁ ଆସିଥିଲୁ ଭୁବନେଶ୍ୱର, ରାଜ୍ୟ ସଂଗ୍ରହାଳୟ, ଏମିତି ବହୁତ ନାନା ନାନା ଜାଗା ବୁଲିଲୁ। ରାଜ୍ୟ ସଂଗ୍ରହାଳୟରେ ଆମେ ବହୁତ ଜିନିଷ ଦେଖିଲୁ, ଭଲ ଭଲ ଜିନିଷ ଦେଖିଲୁ, ଯାହାଫଳରେ କି କିଛି ଶିଖିବାକୁ ମିଳିବ। ଆଜି ରଜରେ ଆମେ ପୋଡ଼ ପିଠା, ପାନ, ରଜପାନ ଆଉ ଏମିତି ଆରିସା ପିଠା, ବହୁତ ପ୍ରକାର ପିଠା ଖାଇଲୁ, ଯାହାଫଳରେ କି ଆମେ ବହୁତ ଖୁସି ଅଛୁ। ମୁଁ ମଧ୍ୟ ବହୁତ ଖୁସି ଅଛି।
ମୋ ନାଁ ହେଉଛି ସବିତା ଗାନ। ମୁଁ କିନ୍ତୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଛି, କାରଣ ଆଜି ରଜ ଯେହେତୁ ରଜ ପାଇଁ ମୁଁ ଏଠି ବୁଲିବା ପାଇଁ ଆସିଥିଲି। କାରଣ ବର୍ଷର ଆରମ୍ଭରୁ ଆମେ ଅନେଇଥାଉ ଏଇ ରଜ ଦିବସ କେବେ ଆସିବ। ଆଉ ଆମର ଷ୍ଟେଟ୍ ମ୍ୟୁଜିୟମରେ ସବୁ ପ୍ରକାର ସଂସ୍ଥା ତରଫରୁ ସବୁ ପ୍ରକାର ଆଇଟମ୍ ସବୁ ହେଇଛି। କ'ଣ କି ମେହେନ୍ଦି ଲଗା ହେଇଛି, ଅଳତା ଲଗାଇବା ପାଇଁ ବି ସିଷ୍ଟମ୍ ଅଛି, ଆଉ ପିଲାମାନଙ୍କ ପାଇଁ ରଜର ସିଷ୍ଟମ୍ ଅଛି। ତ ଆମେ ବହୁତ ଖୁସିରେ ଆସିଛି, ବହୁତ ଆନନ୍ଦ ସହିତ ଆସିଛି। ତା ସହିତ ମୁଁ ଗୋଟେ କମ୍ପିଟିସନ୍ ମଧ୍ୟ ଭାଗ ନେଇଥିଲି, ଯାହାକି ହୁଳୁହୁଳି। ଏଇ ପର୍ବ ହେଉଛି ଆମର ଆନନ୍ଦର ପର୍ବ ଆଉ ଆମର ଏ ଗୋଟେ ବହୁତ ଗର୍ବର ପର୍ବ ନାରୀମାନଙ୍କ ପାଇଁ। ତେଣୁ ଏଇଠାରେ ନାରୀମାନଙ୍କ ପାଇଁ ଯେଉଁ ନିୟମ ସବୁ ହେଇଛି ବା ଯାହା କିଛି ସରକାର ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।